ନମସ୍କାର ଭିଉଅର, ସ୍ୱର୍ଣ୍ଣ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚୁଡ଼ାର ଲଡୁ ନେଇ ଆସିଛି, ଯାହାକି ପ୍ରିପେୟାର କରିବାକୁ ବହୁତ ଇଜି। ଚୁଡ଼ା ଲଡୁ ଖାଇବାକୁ ବହୁତ ଟେଷ୍ଟି ଥାଏ। ଆପଣମାନେ ଏହାକୁ ଷ୍ଟୋର୍ କରି କିଛି ଦିନ ରଖିପାରିବେ। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ରେସିପି। ଏଥିପାଇଁ ମୁଁ ଗୋଟେ ବାଉଲ ଚୁଡ଼ା ନେଇଛି, କିଛି ନଡ଼ିଆ କୋରା ରଖିଛି, କିଛି କାଜୁ ରଖିଛି, ହାଫ୍ ବାଉଲ୍ ଚିନି ନେଇଛି। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ ଚୁଡ଼ାକୁ ଦେଇଦେବା। କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଡ୍ରାଏ ରୋଷ୍ଟ କରିନେବା। ଚୁଡ଼ାକୁ କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ତଳୁ ଲାଗିଯିବ। ଚୁଡ଼ା ଡ୍ରାଏ ରୋଷ୍ଟ ହୋଇଗଲାଣି, ଗ୍ୟାସର ଫ୍ଲେମ୍ ଅଫ୍ କରିନେବା। ଚୁଡ଼ା ଆମର ପରଫେକ୍ଟ ଭଜା ହେଇଯାଇଛି। ରୁମ୍ ଟେମ୍ପରେଚରରେ ଥଣ୍ଡା କରିନେବା। ଥଣ୍ଡା ହୋଇଗଲାଣି, ଏହାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡ କରିବା। ଚୁଡ଼ା ପାଉଡ଼ରକୁ ଗୋଟେ ବାଉଲରେ ନେବା। ବର୍ତ୍ତମାନ ପ୍ୟାନ୍ରେ କୋରା ନଡ଼ିଆକୁ ଦେଇଦେବା। ନଡ଼ିଆକୁ ହାଲକା ଭାଜି ନେବା। ନଡ଼ିଆ ଭାଜି ହୋଇଗଲାଣି, ଏହାକୁ ଥଣ୍ଡା କରିନେବା। ଗ୍ରାଇଣ୍ଡର ଜାର୍ରେ ନଡ଼ିଆକୁ ଦେଇଦେବା। ଚିନିକୁ ବି ଏଥିରେ ଦେଇଦେବା। ମୁଁ ଚୁଡା ଲଡୁ ପାଇଁ ଚିନି ୟୁଜ୍ କରୁଛି, ଆପଣମାନେ ଗୁଡ଼ ବି ୟୁଜ୍ କରିପାରିବେ। ଚୁଡ଼ା ପାଉଡ଼ରରେ ଏହାକୁ ଆଡ଼୍ କରିଦେବା। ବର୍ତ୍ତମାନ ପ୍ୟାନ୍ରେ କିଛି ଦେଶୀ ଘିଅ ଦେବା। ଦେଶୀ ଘିଅ ୟୁଜ୍ କରିବା ଦ୍ୱାରା ଲଡୁଟି ବହୁତ ଟେଷ୍ଟ ହୋଇଥାଏ। କାଜୁକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଏସବୁକୁ ଏଥିରେ ମିଶାଇଦେବା। କିଛି ଗୁଜୁରାତି ପାଉଡ଼ର ବି ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ମିଶାଇ ନେବା। ଚୁଡ଼ା ଲଡ଼ୁରେ ଜମା ପାଣି ୟୁଜ୍ ହୋଇନଥାଏ, ଆପଣ ଆଉ ଘିଅ ବି ୟୁଜ୍ କରିପାରିବେ। ଯଦି ବାଇଣ୍ଡ ନ ହେଉଛି, ଏକ୍ସଟ୍ରା ଘିଅ ୟୁଜ୍ କଲେ ଭଲ ବାଇଣ୍ଡ ହୋଇଥାଏ। ଏଇଭଳି ଭାବେ ଲଡ଼ୁ ଗୁଡ଼ିକ ଗଢ଼ି ନେବା। ଦେଖନ୍ତୁ ନା, କେତେ ସୁନ୍ଦର ଭାବେ ଚୁଡ଼ା ଲଡ଼ୁ ପ୍ରିପେୟାର ହୋଇଯାଇଛି। ମୁଁ ଏଠି ଗାର୍ନିସିଂ ପାଇଁ କିଛି କାଜୁ ଉପରେ ଦେଇଦେଇଛି। ଦେଖନ୍ତୁ, ତା ଭିତର କେତେ ସୁନ୍ଦର ବି ଦିଶୁଛି। ଖାଇବାକୁ ବହୁତ ହି ଟେଷ୍ଟି ଥାଏ। ଆପଣମାନେ ଏହାକୁ ପୂଜା ପର୍ବପର୍ବାଣୀରେ ବନାଇ ଖାଇପାରିବେ। ଆପଣ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ।